ବିତର୍କରେ ଆମ ସହ ଭାଗ ନେଇଛନ୍ତି ବିଜେପି ଯୁବ ମୋର୍ଚ୍ଚାର ଜାତୀୟ ଉପସଭାପତି ଠାକୁର ରଞ୍ଜିତ ଦାସ। କିଛି ସମୟ ପରେ ଆମ ସହିତ ରହିବେ କଂଗ୍ରେସର ନେତା ସୁଦର୍ଶନ ଦାସ ଏବଂ ଅଛନ୍ତି ଆମ୍ ଆଦମୀ ପାର୍ଟିର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର। ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଠାକୁର ରଞ୍ଜିତ ବାବୁ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, 24 ତାରିଖରେ ରାତିରେ ଗୃହମନ୍ତ୍ରୀ ଗୋଟେ ବୟାନ ଦେଇଥିଲେ, ଗୃହ ରାଷ୍ଟ୍ରମନ୍ତ୍ରୀ କିଶନ ରେଡ୍ଡି, ଯେ କହିଥିଲେ ଆମେରିକା ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଭାରତକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ବଦନାମ କରିବା ପାଇଁ ଇଏ ଏକ ଷଡ଼ଯନ୍ତ୍ର ହେଇଛି। ଆଜି ସୋନିଆ ଗାନ୍ଧୀ ମଧ୍ୟ କହିଲେ ଯେ ଇଏ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଏବଂ ଅରବିନ୍ଦ କେଜରିୱାଲ ମଧ୍ୟ କହିଛନ୍ତି ବାହାର ରାଜନୈତିକ ତତ୍ତ୍ୱଙ୍କର ଏ ହେଉଛି କାମ। ପ୍ରକୃତରେ ମୋର ଆପଣଙ୍କୁ ପ୍ରଶ୍ନ, ଦିଲ୍ଲୀ ହିଂସା ପଛରେ କିଏ? ରାଜନୈତିକ ତତ୍ତ୍ୱ, ଷଡ଼ଯନ୍ତ୍ର ନା ଆଉ କ'ଣ କାରଣ?
ଦିଲ୍ଲୀ ହିଂସା ପଛରେ କେବଳ ଦିଲ୍ଲୀ ନୁହେଁ, ଜାମିଆ, ଅଲିଗଡ଼, ଆପଣଙ୍କର ସାଲମ ଏବଂ ସାହିନବାଗ, ଏମିତି ଅନେକ ଜାଗା ଅଛି ଯୋଉଥିରେ କି ନାଇଁ, ହିଂସା ହେଇନି, କିନ୍ତୁ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ।
ସାହିନବାଗ ତ ଏପର୍ଯ୍ୟନ୍ତ ହିଂସା ହେଇନି, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ହଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି। ମୋର ପ୍ରଶ୍ନ, ହଁ ମୋର ପ୍ରଶ୍ନ ଦିଲ୍ଲୀ ହଁ
ମୁଁ କହୁଛି ଆଜ୍ଞା, ଛୋଟ ପିଲାଙ୍କ ମୁହଁରୁ କହୁଛନ୍ତି ଆକୁ ମାରିବା ପାଇଁ, ଅମିତ ଶାହ ମୋଦିଙ୍କୁ ମାରିବା ପାଇଁ ଯୋଉ ଭିତରୁ ଭଡ଼କାଓ କଥା କହୁଛନ୍ତି। ଏବଂ ଦେଖନ୍ତୁ, ଭାରତର ଇଏ ବିରୋଧ କ'ଣ ପାଇଁ? ଇଏ ବିରୋଧ ବର୍ତ୍ତମାନ କେବଳ CAA act ପାଇଁ ନୁହେଁ, ଇଏ ବର୍ତ୍ତମାନ ବିରୋଧ ହେଇଛି ଯୋଉଟା ତ୍ରିପୁଲ ତଲାକ ଯେମିତି ମୋଦିଜୀ ପାରିତ କଲେ, ରାମ ମନ୍ଦିର କଥା ସୁପ୍ରିମକୋର୍ଟରେ ହେଲା ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବୋର୍ଡ ବି ବନେଇ ସାରିଲେଣି, ଏବଂ ଆପଣଙ୍କର 370 ଜାମ୍ମୁ କାଶ୍ମୀରରୁ ଯେଉଁ ଆକ୍ଟଟା ଘଟିଲା, ଏ ସବୁ ପଛରେ ଯେଉଁ ଭିତରେ ଭଡ଼କାଓ ଅଛି, ମାନେ ଗୋଟେ କ୍ରୋଧ ଅଛି କିଛି ଲୋକଙ୍କର, ଯେଉଁ ଆଣ୍ଟି ନ୍ୟାସନାଲ ଆକ୍ଟିଭିଟିଜ ଭାରତ ଭିତରେ ରହିକି କରୁଥିଲେ, ସେମାନଙ୍କ ଭିତରେ ଯେଉଁ କ୍ରୋଧଟା ଅଛି, ସେ କ୍ରୋଧଟା ବର୍ତ୍ତମାନ ଜାହିର କରୁଛନ୍ତି।
ନାଇଁ, ସିଧା ସିଧା କୁହନ୍ତୁ ଯେ ଷଡ଼ଯନ୍ତ୍ର କାହାର, କ୍ରୋଧ କାହାର, ଦେଶଦ୍ରୋହୀ ମାନଙ୍କର ନା ଆଉ କାହାର?
ଏବଂ ମୋଦି ଏବଂ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଗୋଟେ ଆସୁଛନ୍ତି, ବିଶ୍ୱର ଗୋଟେ ଶକ୍ତିଶାଳୀ ନେତା, ଆମେରିକା ଭଳି ନେତା, ତାଙ୍କ ସମୟରେ ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ସେଇଟା ଜଣାପଡ଼ୁଛି ଯେ ପୁଲିସ ସବୁ ସେପଟେ ବ୍ୟସ୍ତ ଥିବେ, ଏପଟେ ଏମାନେ କାମ କରିବେ। ଏବଂ ଏଭଳି କାମକୁ ସୋନିଆ ଗାନ୍ଧୀଙ୍କର ଭାଷଣ ଆପଣ ଶୁଣନ୍ତୁ, ରାହୁଲ ଗାନ୍ଧୀଙ୍କର ଭାଷଣ ଶୁଣନ୍ତୁ, କେଜରିୱାଲଙ୍କର ପୁଲିସ ନୀରବ ରହିଲା,
ପୁଲିସ କ'ଣ ଏମିତି ବ୍ୟସ୍ତ ଥିଲା ଟ୍ରମ୍ପଙ୍କ କାର୍ଯ୍ୟକ୍ରମରେ? ନାଇଁ, ଆପଣ କହିବା କଥା କ'ଣ ପ୍ରକୃତରେ? ଆପଣ କହିବା କଥା କ'ଣ ଯେ ପୁଲିସ ସେପଟେ ବ୍ୟସ୍ତ ଥିଲା, ଏପଟେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିଲା ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ସେଥିପାଇଁ ସୃଷ୍ଟି ହେଲା?
ଏବଂ ସେଇଟା ବି ସତ କଥା।
ହଁ, ସେଟା ସତ କଥା।
ଏବଂ କେବଳ ପୁଲିସ ପଛରେ ପହଞ୍ଚିଛି, ହଁ ନିଶ୍ଚିତ ପୁଲିସ ବି ନିଜର ପଛରେ ପହଞ୍ଚି।
ହଁ, ତା ମାନେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପୋଲିସ ହିଁ ଦାୟୀ ଆପଣ କହୁଛନ୍ତି?
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ନିଶ୍ଚିତ ଭାବେ ଏଇ ଘଟଣାକୁ ଯେଉଁଭଳି ଭାବେ କେବଳ ଆମ୍ ଆଦମୀର କେଜରିୱାଲଙ୍କ କଥା କୁହନ୍ତୁ, ଆପଣଙ୍କର ଦେଖନ୍ତୁ ଗୋଟେ ଯେଉଁଭଳି ତୁଷ୍ଟୀକରଣ ରାଜନୀତି ସେମାନେ କରିଛନ୍ତି, ମସଜିଦରେ ମୌଲାନା ମାନଙ୍କୁ 19,000 ଟଙ୍କା ଦରମା ଦଉଛନ୍ତି।
ନାଇଁ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି, ଆପଣ ଖାଲି ସିଧାରେ ଗୋଟିଏ ଶବ୍ଦରେ କହିଦିଅନ୍ତୁ।
ଏବଂ ମୁଁ ଆପଣଙ୍କୁ କହୁଛି, ଅମରତୁଲ୍ଲା ଖାନ କ'ଣ କହିଛନ୍ତି?
ନାଇଁ, ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଯାଇକି ଆସିଲା ପରେ ପୁଣି ଆପଣଙ୍କ ପାଖକୁ ଫେରିବି, ମୁଁ ଆପଣଙ୍କ ପାଖକୁ ଆସିବି ପୁଣି ଆଉ ଥରେ।
ତାଙ୍କ ସାହିନବାଗର ବିଧାୟକ ଭଡ଼କାଉ ଭାଷଣ ଦେଇଛନ୍ତି। କ'ଣ କ'ଣ କହିଛନ୍ତି ଯେ ଦାଢ଼ି ଟୋପି କାଟି ଦିଆଯିବ, ମସଜିଦରେ ମାଇକି ବନ୍ଦ କରିଦିଆଯିବ, ଏଭଳି ଭଡ଼କାଉ ଭାଷଣ କିଏ ଦେଇଛି?
ଠିକ୍ ଅଛି ଠାକୁର ରଞ୍ଜିତ ବାବୁ, ଗୋଟିଏ ଧାଡ଼ିରେ କୁହନ୍ତୁ, ଗୋଟିଏ ଧାଡ଼ିରେ କୁହନ୍ତୁ, ଏ ଷଡ଼ଯନ୍ତ୍ର ଯଦି ହେଇଛି ବୋଲି ଆପଣଙ୍କ ନେତା କହୁଛନ୍ତି, ଗୃହମନ୍ତ୍ରୀ କହୁଛନ୍ତି ଏବଂ କେଜରିୱାଲ କହୁଛନ୍ତି, ସୋନିଆ ଗାନ୍ଧୀ କହୁଛନ୍ତି, ପ୍ରକୃତ ଷଡ଼ଯନ୍ତ୍ର ପଛରେ କିଏ? ଗୋଟିଏ ଧାଡ଼ିରେ କୁହନ୍ତୁ।
ଷଡ଼ଯନ୍ତ୍ର ପଛରେ ଯେଉଁମାନଙ୍କ ରାଜନୀତି ଭାରତବର୍ଷରୁ ଲୋକ ଦେଖିଦେଇଛନ୍ତି, କଂଗ୍ରେସ ହଉ, କଂଗ୍ରେସ ସମର୍ଥିତ ଯେଉଁମାନେ ଅଛନ୍ତି, ଯେଉଁମାନେ ଆଜି ରାସ୍ତାରେ ଅଛନ୍ତି, କମ୍ୟୁନିଷ୍ଟ ମାନେ ହୁଅନ୍ତୁ, ଆମ୍ ଆଦମୀ ଭଳି ସଂସ୍ଥା ହଉ, ଏଇଭଳି ରାଜନୀତି ଦଳ ମାନେ ନିଜର ଯେତେବେଳେ ରାଜନୀତିକ କଂଗ୍ରେସ ତ ଜିରୋ ଜିରୋ ହେଇଗଲା ନା, ତ ସିଧା ଇଏ ଆସିଥିଲେ ମୋଦିଙ୍କୁ ଅଟକେଇବା ପାଇଁ, ଏବେ ଦେଶକୁ ଭାଙ୍ଗିବାକୁ ବ୍ୟସ୍ତ ଲାଗିଗଲେଣି।
ତା ମାନେ ସିଧା ଆପଣ କହୁଛନ୍ତି, ତା ମାନେ ସିଧା ଆପଣ କହିବା ପାଇଁ ଚାହୁଁଛନ୍ତି କଂଗ୍ରେସ ଆଉ ଆମ୍ ଆଦମୀ। ହଁ,
ମୋଦି ଅମିତ ଶାହକୁ ଅଟକେଇବାକୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ଦେଶ ଭିତରେ ଅରାଜକତା କରିବାକୁ ସୃଷ୍ଟି ଆରମ୍ଭ କରିଛନ୍ତି।
ନାଇଁ, ମୁଁ ଦିଲ୍ଲୀ କଥା ପଚାରୁଛି, ଗୋଟିଏ ଧାଡ଼ିରେ ଆପଣ କହୁନାହାନ୍ତି। ସୁଦର୍ଶନ ବାବୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସୁଦର୍ଶନ ବାବୁକୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଯେଉଁ କଥା କୁହାଯାଉଛି ଯେ ଦିଲ୍ଲୀ ହିଂସା ପଛରେ ଷଡ଼ଯନ୍ତ୍ର ହେଉଛି, ଏକଥା କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ଏକଥା ସୋନିଆ ଗାନ୍ଧୀ କହୁଛନ୍ତି, ଏକଥା କେଜରିୱାଲ ମଧ୍ୟ କହୁଛନ୍ତି। ଏ ରାଜନୈତିକ ଷଡ଼ଯନ୍ତ୍ର ହେଉ କିମ୍ବା କିଏ ତତ୍ତ୍ୱ, ଅପରାଧିକ ତତ୍ତ୍ୱ ହେଉ, ଯିଏ ବି ହେଉ, ଏ କଥାକୁ ନେଇକି ଯାହା ଅଭିଯୋଗ କରୁଛନ୍ତି ଠାକୁର ରଞ୍ଜିତ ଦାସ, ଆମେ ସୁଦର୍ଶନ ବାବୁ ପାଖକୁ ଆସିବା। ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ଯିଏ ଅଛନ୍ତି ଆମ ସହିତ ଆବାହକ ନିଶିକାନ୍ତ ବାବୁ, ଯେ ପ୍ରକୃତରେ ଆପଣଙ୍କର ଅନୁଭବ କ'ଣ, ଯାହା ଅଭିଯୋଗ କରୁଛନ୍ତି ଠାକୁର ବାବୁ ସେଥିରେ ଆପଣ ଏକମତ?
ନାଇଁ, ଆପଣ ତ ଦେଖିଲେ ଠାକୁର ବାବୁ କ'ଣ କହୁଛନ୍ତି। ସେ କହୁଛନ୍ତି ଇଏ ଧାରା 370ଠୁ ଆରମ୍ଭ କରିକି ଟ୍ରିପୁଲ ତଲାକଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ମାନେ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ସରକାର ନେଇଛନ୍ତି, ତା ବିରୁଦ୍ଧରେ ଇଏ ଷଡ଼ଯନ୍ତ୍ର। ଏତେ ବଡ଼ ଲମ୍ବା ଗୋଟେ ଷଡ଼ଯନ୍ତ୍ର। ଆଉ ଭାରତର ସବୁଠୁ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ଶକ୍ତିଶାଳୀ ଗୃହମନ୍ତ୍ରୀ ଅଛନ୍ତି। ଆଉ ଯେଉଁ ଟାଇମ୍ରେ ଟ୍ରମ୍ପ ଭିଜିଟ୍ କରୁଛନ୍ତି ଦିଲ୍ଲୀ, ସେ ଟାଇମ୍ରେ ସବୁଠୁ ହାଇ ଆଲର୍ଟରେ ପୋଲିସ ଅଛି। ତାଙ୍କର କୌଣସି ପ୍ରକାର ତଦନ୍ତକାରୀ ସଂସ୍ଥା ନାହିଁ, ଇଣ୍ଟେଲିଜେନ୍ସ ନାହିଁ।
ନାଇଁ, ସେ ତ ସିଧା କହୁଛନ୍ତି ଯେ ଷଡ଼ଯନ୍ତ୍ର ପଛରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ଅଛି।
ନାଇଁ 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 ନାଇଁ, ଶୁଣନ୍ତୁ, ଆସୁଛି, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ତାଙ୍କର ଯେଉଁ ଫେଲିଓର, ଯେ ଇଣ୍ଟେଲିଜେନ୍ସ ଫେଲିଓର, ସେମାନେ ପାକିସ୍ତାନରେ ଯାଇକି କରିକି ଆସିପାରିବେ, ଏତେ ଇଣ୍ଟେଲିଜେନ୍ସ ଷ୍ଟ୍ରଙ୍ଗ। କିନ୍ତୁ ଦିଲ୍ଲୀ ଭିତରେ, ଦେଶର ରାଜଧାନୀ ଭିତରେ ଏତେ ପଥର ଗଦା ହେଉଛି, ଏତେ ବଡ଼ ଭାଇଲେନ୍ସ ହେଉଛି, ଆଉ ତାର ଇଣ୍ଟେଲିଜେନ୍ସ ତ ନାହିଁ। ତାପରେ ଯେତେବେଳେ ଏ ପ୍ରକାର ହିଂସା ହେଉଛି, ସେତେବେଳେ 3 ଦିନ ପର୍ଯ୍ୟନ୍ତ ପୋଲିସର ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ।
ମୁଁ ସେ ପୋଲିସର ଭୂମିକାକୁ ଆସିବି ପଛରେ।
ଆପଣ ଦେଖନ୍ତୁ, ନାଇଁ, ଆସିବେ ସେଇ।
ମୋର ପ୍ରଥମ ପ୍ରଶ୍ନ ଆପଣଙ୍କର ସିଧା ଉତ୍ତର ଦିଅନ୍ତୁ ଯେ ପ୍ରକୃତରେ ଷଡ଼ଯନ୍ତ୍ର ପଛରେ କିଏ? କେଜରିୱାଲ ବି କହିଛନ୍ତି ବାହାର ତତ୍ତ୍ୱ।
ଆପଣ ଦେଖିଲେ ଟ୍ରମ୍ପଙ୍କ ସମୟରେ ପ୍ରଥମେ ବକ୍ତବ୍ୟ ଆରମ୍ଭ କିଏ କଲା? କପିଲ ମିଶ୍ର, ଭାରତୀୟ ଜନତା ପାର୍ଟିର ନେତା, ଯିଏ କହୁଛନ୍ତି ଟ୍ରମ୍ପ ଆସିଛନ୍ତି, ଆମେ ଚୁପ୍ ଅଛୁ, ଟ୍ରମ୍ପ ପଳେଇଲା ପରେ ଆପଣମାନେ ଦେଖିବେ। ଏଇ ଯୋଉ ସିଧାସଳଖ ପୋଲିସ ଉପସ୍ଥିତିରେ ଧମକ, ଆଉ ନିଶ୍ଚିତ ଗୋଟେ ପ୍ରସ୍ତୁତି କରିକି ଧମକ ଦେଇଥିବେ।
ତାହା ହିଁ ପ୍ରମାଣିତ କରୁଛି, ତାହା ହିଁ ପ୍ରମାଣିତ କରୁଛି ଯେ ବିଜେପିର ଏଥିରେ ହାତ ଅଛି, ଏଇଆ ତ?
ନାଇଁ, ପ୍ରମାଣିତ କରୁছে। ତାପରେ ଇମିଡିଏଟଲି ଯୋଉଠି ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଆନ୍ଦୋଳନ କରୁଥିଲେ, ତମେ ପୋଲିସକୁ କହିଥାନ୍ତ ଆନ୍ଦୋଳନ ଉଠେଇବାକୁ, ତମେ ସେଇ ଜାଗାରେ ଯାଇକି
ନା, ଆସିବା ପୋଲିସର ଭୂମିକାକୁ ମୁଁ ସେକେଣ୍ଡ ହାଫରେ ଆସିବି। ମୁଁ ପୁଣି ଆସିବି ଆପଣଙ୍କ ପାଖକୁ ସୁଦର୍ଶନ ବାବୁ।
ନାଇଁ, ଟିକେ ମୁଁ ଏଇଠି ଅଟକେଇବି ଯେ ସୁଟ୍ ଅନ୍ ସାଇଟ୍ ଟ୍ରମ୍ପ ଗଲା ପରେ ସୁଟ୍ ଅନ୍ ସାଇଟ୍ ଯେତେବେଳେ କହିଲେ।
ପ୍ରଥମେ ହଁ, ମୁଁ ନାଇଁ, ମୁଁ ଆପଣ କହିସାରିଛନ୍ତି, ଆପଣ କହିସାରିଛନ୍ତି, ଆପଣ କହିସାରିଛନ୍ତି ଠାକୁର ବାବୁ, ଆପଣ କହିସାରିଛନ୍ତି। ମୁଁ ପୁଣି ଆପଣଙ୍କ ପାଖକୁ ସୁଦର୍ଶନ ବାବୁ। ପ୍ରଥମ କଥା ହେଉଛି ଯେ ତିନି ନେତା କହୁଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପ୍ରଥମ ବୟାନ ଆପଣ ଶୁଣିଥିବେ ପରଦିନ ଯାହା କହିଥିଲେ କିଶନ ରେଡ୍ଡି ଯେ ଟ୍ରମ୍ପଙ୍କ ଆସିବାକୁ ଦେଖିକି ଭାରତକୁ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ବଦନାମ କରିବା ପାଇଁ ଏ ଗୋଟେ ଷଡ଼ଯନ୍ତ୍ର ହେଇଛି। ଆଜି ସୋନିଆ ଗାନ୍ଧୀ ମଧ୍ୟ କହିଲେ ସୁଚିନ୍ତିତ ଷଡ଼ଯନ୍ତ୍ର, କେଜରିୱାଲ ମଧ୍ୟ କହିଲେ ବାହାର ତତ୍ତ୍ୱ ଏଥିରେ ହାତ ଅଛି। ତ ତିନି ନେତାଙ୍କର ଭିନ୍ନ ଭିନ୍ନ କଥା, ଭିନ୍ନ କଥା ନା, ସମସ୍ତେ କହୁଛନ୍ତି ଷଡ଼ଯନ୍ତ୍ର। ପଛରେ ମୋର ପ୍ରଶ୍ନ ଆପଣଙ୍କୁ ଯେ ଷଡ଼ଯନ୍ତ୍ର ଯଦି କରିଛି କିଏ କରିଛି? ଠାକୁର ବାବୁ କହୁଛନ୍ତି ଷଡ଼ଯନ୍ତ୍ର କଂଗ୍ରେସ କରିଛି, ଆମ୍ ଆଦମୀ ପାର୍ଟି କରିଛି।
ଠାକୁର ବାବୁ କୋଉଠୁ ପାଇଲେ ତାଙ୍କର ତଥ୍ୟ ମୁଁ ଜାଣିନି। ଠାକୁର ବାବୁ ଦେଖନ୍ତୁ, ଆଜି ହାଇକୋର୍ଟ କ'ଣ କହିଛନ୍ତି ଏବଂ ସୁପ୍ରିମକୋର୍ଟ କ'ଣ କହିଛନ୍ତି। ଏଇ ଯେଉଁ ଘଟଣା ପଛରେ କିଏ ଦାୟୀ, ଏଟା ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟର ବୟାନ ଏବଂ ହାଇକୋର୍ଟର ବୟାନରୁ ସ୍ପଷ୍ଟ ହେଇଛି। ଏକ ହେଉଛି ଯେ ପୋଲିସ ପ୍ରେସରରେ କାମ କରୁଛି, ଇଣ୍ଡିପେଣ୍ଡେନ୍ସ ପୋଲିସର ନାହିଁ ଏବଂ ଯେଉଁମାନେ ଅତ୍ୟନ୍ତ ଉତ୍ତେଜନାମୂଳକ ଭାଷଣ ଦେଇଛନ୍ତି ଯେଉଁ ନେତାମାନେ, ତାଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ କରିନାହିଁ। ଯଦି କାର୍ଯ୍ୟାନୁଷ୍ଠାନ କରିଥାନ୍ତା, ଏଭଳି ଅବସ୍ଥାକୁ ଯାଇନଥାନ୍ତା।
ତାହେଲେ ଏଭଳି ଅବସ୍ଥା ଉପୁଜି ନଥାନ୍ତା।
ଏକଥା ସ୍ପଷ୍ଟ। ଏବଂ ଏଇଟା ମୁଁ ଭାବୁଛି ଠାକୁର ବାବୁ ଏଇଟା ଗୋଟେ ଜାଣିବା ଦରକାର ଯେ
ନା, ହିଂସା ପଛରେ ଷଡ଼ଯନ୍ତ୍ର କିଏ ତାହେଲେ?
ସୁପ୍ରିମକୋର୍ଟ ଯଦି ଏକଥା କହୁଛନ୍ତି ଯେ କାହାକୁ ଏଫଆଇଆର କରାଯିବ କହିଛନ୍ତି ଯଦି, ତେବେ ଏଥିରେ ଆଉ ପୁଣି ସନ୍ଦେହ କୋଉଠି ରହିଲା, ପ୍ରଶ୍ନ କୋଉଠି ରହିଲା?
ସୁପ୍ରିମକୋର୍ଟ କହିଛି କାହାକୁ ଏଫଆଇଆର କରାଯିବ।
କିଏ ଦାୟୀ କିଏ ଜଣାପଡ଼ିଯାଉଛି ନା, କିଏ ଦାୟୀ କିଏ। ସବୁଠୁ ଦୁଃଖର ବିଷୟ ହେଉଛି, ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କୁ ଟ୍ୱିଟ୍ କରୁଛନ୍ତି ଯେ ଶାନ୍ତି ଏବଂ ସଦ୍ଭାବନା ଫେରାଇ ଆଣିବା ପାଇଁ, ଆଚରଣ ଏବଂ ଉଚ୍ଚାରଣରେ ବହୁତ ପାର୍ଥକ୍ୟ ଆମେ ଦେଖୁଛୁ ଦେଶବାସୀ। ଆଚରଣ ଏବଂ ଉଚ୍ଚାରଣରେ ପାର୍ଥକ୍ୟ କ'ଣ ନା, ଯେଉଁମାନେ ଭଡ଼କଉଛନ୍ତି, ଯେଉଁମାନେ ଦେଶଦ୍ରୋହୀ କାର୍ଯ୍ୟରେ ଲିପ୍ତ ଅଛନ୍ତି, ମୁଁ ଜାଣିନି ତାଙ୍କର ପରିଭାଷା କ'ଣ। ତାଙ୍କ ପରିଭାଷା ହେଉଛି ଯିଏ ତାଙ୍କୁ ପ୍ରଶ୍ନ କରିବ, ଯିଏ ସିଏକୁ ପ୍ରଶ୍ନ କରିବ, ଯିଏ ଏନ୍ଆରସିକୁ ପ୍ରଶ୍ନ କରିବ, ଯିଏ ଏନ୍ପିଆରକୁ ପ୍ରଶ୍ନ କରିବ, ତାକୁ ସେମାନେ ଦେଶଦ୍ରୋହୀ କହୁଛନ୍ତି। କିନ୍ତୁ ଯେଉଁମାନେ ଏଇ କଥାଟା
ଠିକ ଅଛି, ଟିକେ ଅଟକଉଛି ଆପଣଙ୍କୁ। ହଁ, ମୁଁ ଆସିବି, ପୁଣି ଆପଣଙ୍କୁ ଆସିବି। ଯେଉଁ କଥାଟା ଆପଣ କହିଲେ ଗୁରୁତ୍ୱପୂର୍ଣ୍ଣ କଥା, ଯିଏ ବିରୋଧ କରିବ ସିଏକୁ ସିଏ କ'ଣ ଦେଶଦ୍ରୋହୀ? ଯିଏ ବିରୋଧ କରିବ ଏନପିଆରକୁ ସିଏ କ'ଣ ଦେଶଦ୍ରୋହୀ?
ନାଇଁ ସୁଦର୍ଶନ ଭାଇ, କଂଗ୍ରେସର ପ୍ରବକ୍ତା, ମୁଁ ଖାଲି ଗୋଟିଏ କଥା କହିବି, ମୁଁ ନିଶ୍ଚିନ୍ତ କହିବି ଯେ ବିଲକୁଲ ନୁହେଁ।
ନା, ଏଇଟା କହିସାରନ୍ତୁ ତାପରେ କହିବେ। ସେ ଦେଶଦ୍ରୋହୀ, ଦେଶଦ୍ରୋହୀର ସଂଜ୍ଞା କ'ଣ? ହଁ,
ସେଇ ଅମିତ ଶାହା ଆପଣ ପାର୍ଲାମେଣ୍ଟର ଉଭୟ ଗୃହରେ, ରାଜ୍ୟସଭାରେ ଏବଂ ଲୋକସଭାରେ ରାତି ଅନିଦ୍ରା ହେଇକି କହିଲେ, ମୁଁ ରାତି ସାରା ଅପେକ୍ଷା କରିଛି, କଂଗ୍ରେସର ବିରୋଧୀର ସମସ୍ତ ସାଂସଦମାନଙ୍କୁ ଅପେକ୍ଷା କରୁଛି, ମୋ ସହିତ କ'ଣ ଡାଉଟ୍ ଅଛି ପ୍ରଶ୍ନ କରନ୍ତୁ। ରାତି ପାହିଲା, ପ୍ରଶ୍ନ କରିପାରିଲେନି, ଚୁପଚାପ ବସିଲେ। ଏବେ ହସୁଛନ୍ତି କାହିଁକି ନା ଦେଶ ଜଳୁଛି, ଆଜି କଂଗ୍ରେସ ହସୁଛି, ଆମ ଆଦମୀ ପାର୍ଟି ହସୁଛି,
ନାଇଁ, ଏ ପ୍ରକାର ଶୁଣନ୍ତୁ, ଏ
ରଞ୍ଜିତ ବାବୁ, ନାଇଁ,
ଦେଶ ଜଳୁଛି, ଆମ ଆଦମୀ
ପ୍ରକାର ବାଚାଳ, ହଁ, ଦେଶ ଆପଣ
ଆପଣ
ପାର୍ଟି କଂଗ୍ରେସ
କାନ୍ଦୁଛନ୍ତି।
ନାଇଁ,
ହସୁଛି, ଦୁଃଖ ଲାଗୁଛି ଆଜ୍ଞା।
ଆରେ ଭାଇ,
ରଞ୍ଜିତ ବାବୁ, ଆପଣ ଯୋଉ
ବର୍ତ୍ତମାନ ଆମେ ଅପିଲ
ନାଇଁ,
ଢଙ୍ଗରେ ଏଇ କଥାଟା
କରିସାରିଲେଣି ନରେନ୍ଦ୍ର ମୋଦି।
ଏଇ ଯୋଉ ଭାଷଣବାଜି, ଦୁଃଖ ଲାଗୁଛି ଆଉ ଆମେ ହସୁଛୁ।
କହୁଛନ୍ତି।
ଆଜି ଦେଶ ଜଳୁଛି, ଆଜି କିଏ ହସୁଛି ତମମାନେ ଭଲ ଭାବରେ ଜାଣିଛ।
କପିଲ ମିଶ୍ରା କଣ କହିଛନ୍ତି ଆଜ୍ଞା?
ଯୋଉପରି ଭାବରେ
ଆପଣ ବକ୍ତା କପିଲ ମିଶ୍ର
କ'ଣ କହିଛନ୍ତି?
ନାଇଁ, କପିଲ
କହିଲେ
କ'ଣ କହିଛନ୍ତି କହୁନାହାନ୍ତି?
ମିଶ୍ରା କଣ କହିଲେ?
ଟ୍ରମ୍ପ ଗଲା ପରେ ନିଷ୍ପତ୍ତି ନିଆଯିବ,
ହଁ, କ'ଣ ନିଷ୍ପତ୍ତି ନିଆଯିବ?
କଣ ନିଷ୍ପତ୍ତି ନିଆଯିବ? କଣ ନିଆଯିବ?
ନିଷ୍ପତ୍ତି ସୁଟ୍ ଆଣ୍ଡ ସାଇଟ୍ କହିଲେ, ଆଜି ଦେଖନ୍ତୁ ରାସ୍ତା ଫାଙ୍କା, ଫାଙ୍କା ନା ନାହିଁ?
ସୁଟ୍ ଆଣ୍ଡ ସାଇଟ୍ ତମେ କଲ, ସୁଟ୍ ଆଣ୍ଡ ସାଇଟ୍ ଡିମାଣ୍ଡ
ନା, ସେ କଥା କହିନାହାନ୍ତି ତ
ଫାଙ୍କା ନା ନାହିଁ?
କରାଗଲା,
ଏକ୍ଜାକ୍ଟଲି।
ଆପଣ ଡିମାଣ୍ଡ କରେନି,
କେଜରିୱାଲ ସରକାର ଡିମାଣ୍ଡ କଲେ, କେଜରିୱାଲ ନିଜେ ଡିମାଣ୍ଡ କଲେ।
କେଜରିୱାଲ ତ ମସଜିଦ ମାନରେ ପଇସା ଦଉଛନ୍ତି 19,000 ଟଙ୍କା ମୌଲାନା ମାନଙ୍କୁ।
ନାଇଁ, ଆପଣ ଯୋଉଠି ପଇସା ଦବା କଥା ଦିଅନ୍ତୁ।
ଟିକେ ମୁଁ ଅଟକଉଛି ଆପଣଙ୍କୁ, ତାକୁ ଟିକେ କହିବାକୁ ଦିଅନ୍ତୁ ଯେ କପିଲ ମିଶ୍ରା ଯାହା କହିଛନ୍ତି ଠିକ କହିଛନ୍ତି।
ଆପଣ ମୁଁ ତ ଶ୍ରଦ୍ଧାଞ୍ଜଳି ଦଉଛି, ମୁଁ ତ ଶ୍ରଦ୍ଧାଞ୍ଜଳି ଦଉଛି ରତନଲାଲ ଜୀଙ୍କୁ, ଅଙ୍କିତ ଶର୍ମାଙ୍କୁ, ଯେ ଦୁଇଙ୍କର ପରିବାରରେ ଆଜି ସେ ଦି ଜଣ ନାହାନ୍ତି।
ଟିକେ ମୁଁ ଆସିବି ସେ କଥାକୁ, କିନ୍ତୁ ମୋର
ମୁଁ ଶ୍ରଦ୍ଧାଞ୍ଜଳି
ଆଜି
ଆପଣଙ୍କୁ ପ୍ରଶ୍ନ
ଦଉଛି, ଗଭୀର ଶ୍ରଦ୍ଧାଞ୍ଜଳି ଦଉଛି, କିନ୍ତୁ ଆପଣଙ୍କ ପାଇଁ 25 ଜଣ ନାହାନ୍ତି।
25 ଜଣ ନାହାନ୍ତି ଆଜ୍ଞା, 2 ଜଣ କଣ ନାହାନ୍ତି?
ନାଇଁ,
ଆମ ପାଇଁ 25 ଜଣ ନାହାନ୍ତି। ତମ କାଉଣ୍ଟିଂ 2ରେ, ତମର 2ରେ କାଉଣ୍ଟିଂ ଅଟକିବ।
ଆପଣଙ୍କର ପ୍ରିୟଙ୍କା ରାହୁଲ ଗାନ୍ଧୀଙ୍କ ପାଇଁ, ସୋନିଆ ଗାନ୍ଧୀଙ୍କ ପାଇଁ, ପ୍ରିୟଙ୍କା ବାଦ୍ରାଙ୍କ ପାଇଁ ଯୋଉ ଭଡ଼କାଉ ଭାଷଣ ଦେଇଛନ୍ତି ଯେ ଅମନକୁ ବଞ୍ଚେଇବାକୁ ପଡିବ, ସମ୍ବିଧାନକୁ ବଞ୍ଚେଇବାକୁ ପଡିବ,
ବା ଏଗୁଡ଼ା ଭଡ଼କାଉ ଭାଷଣ।
ମୁଁ ଟିକେ ସେ କଥା ପଚାରିବା ପାଇଁ ଚାହୁଁଛି, ଆପଣ ଟିକେ
ଏଇଭଳି ଭଡ଼କାଉ ଭାଷଣ ଏବଂ
ନାଇଁ, ଏ ଯୋଉ ଏ ପ୍ରକାର
ଅଟକିଲେ ସିନା ମୁଁ ପଚାରିବି। ମୋର ଆପଣଙ୍କୁ
ଯୋଉ
ତର୍କ,
ପ୍ରଶ୍ନ, ଏମାନେ
ଆପର
ଇଏ
ନାଇଁ,
ସାଂସଦ,
କୁତର୍କ,
କପିଲ ମିଶ୍ରା ଯୋଉ ଭାଷଣ ଦେଇଛନ୍ତି ସେ ଭଡ଼କାଉ ଭାଷଣ ନୁହେଁ, ସେ ଉସ୍କେଇଲା ଭଳି ଭାଷଣ ନୁହେଁ।
ଆପର ବିଧାୟକ ମାନେ ଯୋଉଭଳି ଭାବେ ସାଇନ ବାଗରେ କହୁଛନ୍ତି,
ଇଏ କୁତର୍କ।
ରଞ୍ଜିତ ବାବୁ, ଯୋଉ କପିଲ ମିଶ୍ରା ଯାହା କହିଛନ୍ତି ସେ ଭଡ଼କାଉ ଭାଷଣ ନୁହେଁ, ସେ ଉସ୍କେଇଲା ଭଳି ଭାଷଣ ନୁହେଁ, କିନ୍ତୁ ଅନ୍ୟମାନେ ଯାହା କହିଲେ ସେ ଭଡ଼କାଉ ଭାଷଣ।
କପିଲ ମିଶ୍ର ଯଦି ଭଡ଼କାଉ ଭାଷଣ ଦେଇଥାନ୍ତି, ଆପଣ ସେ କହୁଛନ୍ତି ଯେ ବସ୍ ଜଳେଇବା ପାଇଁ କିଏ କହୁଛି, ମାନେ ପାରାଚୁଟ ମିଲିଟାରୀ ମାନଙ୍କୁ ପଥର ମାରିବା ପାଇଁ କିଏ କହୁଛି, ଆର୍ମି ମାନଙ୍କୁ ପଥର ମାରିବା ପାଇଁ କିଏ କହୁଛି,
ଯାହା କହିଲେ ଆପଣ ସମର୍ଥନ କରୁଛନ୍ତି। ହଁ, ହାଇକୋର୍ଟ ତ ଅନୁଭବ କରୁଛନ୍ତି। ନାଇଁ ଆଜ୍ଞା, ଆପଣଙ୍କ ପାଖରେ ଏ ଖବର ବି ଥିବ ଯେ ଦିଲ୍ଲୀ ହାଇକୋର୍ଟ ଆଜି ଶୁଣିଛନ୍ତି, ସେ ମନ୍ତବ୍ୟକୁ ଶୁଣିଛନ୍ତି।
ସବୁ ଜାଣିଛି। ଚାରି ଜଣଙ୍କ ନାଁରେ ସେ କେବଳ କହିନାହାନ୍ତି, ସେ ସମସ୍ତଙ୍କ ନାଁରେ କହିଛନ୍ତି, ସମସ୍ତଙ୍କ ନାଁରେ।
ଦିଲ୍ଲୀ ହାଇକୋର୍ଟ ବି, ହଁ।
କଣ ସେଥିରେ ଅମତୁଲ୍ଲା ଖାନ ଆସିବନି?
ନାଇଁ, ଚାରି ଜଣ ଯୋଉ ସିନିୟର ମାନେ ନେତା, ଟିକେ ଠାକୁର ବାବୁ,
ସର୍ଜିଲ ଖାନ ନାଁରେ ଆସିବନି?
ସର୍ଜିଲ ଇମାମ।
ସର୍ଜିଲ ଖାଁ ସେ ଜେଲରେ ଅଛନ୍ତି, ଶୁଣ।
ସର୍ଜିଲ ଅମାନ ପାଇଁ, ସମସ୍ତଙ୍କ ପାଇଁ ଆସିବ।
ନାଇଁ, ନାଇଁ, ହଁ, ପୁଲିସ ତଦନ୍ତ କରୁଛି।
ଆପଣ ଅପେକ୍ଷା କରନ୍ତୁ, ପୁଲିସ ତଦନ୍ତ କରୁଛି। ଦେଶକୁ ଶାନ୍ତି ଦରକାର। ଆପଣଙ୍କ ଭଳି ଯୋଉ ରାଜନୈତିକ ଚତୁରତା ସହିତ କହିକି
ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, କଂଗ୍ରେସର ନେତାମାନେ
ରଞ୍ଜିତ,
ଦେଶ ଭିତରେ ବିରୋଧ ସୃଷ୍ଟି କରୁଛନ୍ତି,
ଭଡ଼କାଉ ଭାଷଣ ଦଉଛନ୍ତି, କିନ୍ତୁ କପିଲ ମିଶ୍ରାଙ୍କ ଭାଷଣ ଭଡ଼କାଉ ଭାଷଣ ନୁହେଁ, ହିଂସାକୁ
ରଞ୍ଜିତ ବାବୁଙ୍କୁ
ଆଙ୍କୁ ମୁଁହ ତୋଡ଼ ଜବାବ ଲୋକ ଦେଇସାରିଛନ୍ତି।
ଉସ୍କେଇଲା ଭଳି ଭାଷଣ ନୁହେଁ। ଟିକେ ଆପଣ ରୁହନ୍ତୁ। ହଁ, ସୁଦର୍ଶନ ବାବୁ।
ମୁଁ ରଞ୍ଜିତ ବାବୁଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହେଁ।
ହୁଁ
ମୋତେ କହନ୍ତୁ ରଞ୍ଜିତ ବାବୁ, ଏ ଦେଶରେ ଆପଣ ସଂଖ୍ୟାଗରିଷ୍ଠ ହେଇକି ଆସିଛନ୍ତି, ପାର୍ଲାମେଣ୍ଟରେ ଅଛନ୍ତି, ଆପଣ ସରକାର କରିଛନ୍ତି, ଆପଣ ଗୋଟେ ଆଇନ ଆଣିଲେ, ସେ ଆଇନକୁ କିଛି ଲୋକ କହୁଛନ୍ତି ଏ ଆଇନ ଠିକ୍ ନୁହଁ ବୋଲି।
ହୁଁ ହୁଁ
ସେତେବେଳେ ଆପଣଙ୍କ ସରକାର ଦାୟିତ୍ୱ କ'ଣ? ଲୋକଙ୍କ ସାଙ୍ଗରେ ବସିବ, କଥା ହେବ, ଯେଉଁମାନେ ଏହାକୁ ପ୍ରଶ୍ନ କରୁଛନ୍ତି ତାକୁ ବୁଝେଇବ। ସାହିନ ବାଗରେ ଯେତେବେଳେ ଲୋକମାନେ ବସିଛନ୍ତି 2 ମାସରୁ ଅଧିକ ସମୟ ଧରିକି, ରାତି ଅନିଦ୍ରା ହେଇକି ବସିଛନ୍ତି,
ହୁଁ କାହିଁକି ଆପଣ ବୁଝେଇ ପାରିଲେନି?
ନାଇଁ, ଖାଲି ସାଇନ୍ ବାଇକ୍ ନୁହଁ, ସାରା ଭାରତ ବର୍ଷ ବସିଛନ୍ତି ସେମାନେ, ପ୍ରତୀକ କରିଛନ୍ତି ସାଇନ୍ ବାଗକୁ।
ଆପଣ ନାଇଁ, ମୁଁ କହୁଛି ସାରା ଭାରତ, ମୁଁ ଉଦାହରଣ ଦେଉଛି, ମୁଁ ଗୋଟେ ଉଦାହରଣ ଦେଉଛି, ସେ JNU ହଉ, ଜାମିଆ ମିଲିଆ ହଉ କି ଅନ୍ୟାନ୍ୟ ୟୁନିଭର୍ସିଟି ମାନଙ୍କରେ ହଉ, ଯେଉଁଠି ବି ହଉ,
ହଁ, କେରଳରେ ହଉ,
ନାଇଁ, ଆପଣ ଆସିବା
କେରଳରେ ହଉ,
ମହାରାଷ୍ଟ୍ରରେ ହଉ, କୋଉଠି ନାହିଁ।
ପୂର୍ବରୁ ଗୋଟେ କଥା ମୁଁ ଟିକେ କହିଦିଏ।
ମୋ ପଏଣ୍ଟଟା ହେଉଛି,
ଆପଣ ଯେତେବେଳେ ଯୋଗ ଦେଇନଥିଲେ ସେତେବେଳେ ମଧ୍ୟ ଠାକୁର ବାବୁ କହୁଥିଲେ ଯେ ସେ ଘଟଣା ଯେଉଁ 370ର ଉଚ୍ଛେଦଠୁ ଆରମ୍ଭ କରି ଟ୍ରିପଲ ତଲାକ, ଏ ସବୁ ଘଟଣାକୁ ମିଶିକି ଗୋଟେ ରାଗ, ଗୋଟେ ଅସନ୍ତୋଷ ଲୋକଙ୍କ ଭିତରେ ଥିଲା, ଦେଶଦ୍ରୋହୀଙ୍କ ଭିତରେ ଥିଲା, ସେଇ ତାର ପରିଣାମ ହେଉଛି ଏଇ ଦିଲ୍ଲୀର ହିଂସା। ମୁଁ ଆସିବି, ଆଲୋଚନା କରୁଛେ ଦିଲ୍ଲୀ ହିଂସା ଓ ପଲିଟିକ୍ସ। ସୁଦର୍ଶନ ବାବୁଙ୍କ ପାଖରୁ ମୁଁ ପୁଣି ଜାଣିବା ପାଇଁ ଚାହିଁବି, ଯେହେତୁ ବ୍ରେକ୍ ପୂର୍ବରୁ ମୁଁ ଆପଣଙ୍କୁ ଅଟକେଇଥିଲି, ବ୍ରେକ୍ର ସମୟ ହେଇଥିଲା। ପ୍ରକୃତରେ ଯାହା ଠାକୁର ରଞ୍ଜିତ ବାବୁ କହିଲେ ଯେ କପିଲ ମିଶ୍ରାଙ୍କର ଯେଉଁ ବୟାନ ସେ ଉସ୍କେଇଲା ଭଳି, ହିଂସା ଉସ୍କେଇଲା ଭଳି ବୟାନ ନୁହେଁ, କିନ୍ତୁ ପ୍ରିୟଙ୍କା ଗାନ୍ଧୀଙ୍କ ଯେଉଁ କଥା ସିଏ ହେଉଛି ହିଂସା ଉସ୍କେଇଲା ଭଳି। ପ୍ରକୃତରେ ମୋର ଆପଣଙ୍କୁ ପ୍ରଶ୍ନ, ଗୋଟେ ପଟେ ହିଂସା ପୁରା ଥମିନି, ଆଜି ବି କାଁ ଭାଁ କୋଉଠି ପଥରବାଜି ହେଇଛି, କିନ୍ତୁ ଏଇ ସମୟରେ ଏହାକୁ ନେଇକି ରାଜନୀତି କରିବା କେତେ ଦୂର ଯଥାର୍ଥ? ଏଇଥିପାଇଁ ମୁଁ ପଚାରୁଛି, ଗୋଟେ ପଟେ ହିଂସା ସରିନି, ସେପଟେ ଆପଣ ଗୃହମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି, ସୋନିଆ ଗାନ୍ଧୀ ଇସ୍ତଫା ଦାବି କରିଛନ୍ତି, ସେପଟେ ପିସ୍ ମାର୍ଚ୍ଚ ବାହାର କରିଛନ୍ତି ପ୍ରିୟଙ୍କା ଗାନ୍ଧୀ, ୟାକୁ ଆପଣ କେମିତି ଦେଖୁଛନ୍ତି?
ହଁ ଦେଖନ୍ତୁ, ସୋନିଆ ଗାନ୍ଧୀ ଯେଉଁ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ସେଥିରେ ଯଥାର୍ଥତା ଅଛି। ଯେବେଠୁ ଦିଲ୍ଲୀରେ ଦଙ୍ଗା ଆରମ୍ଭ ହେଲା ସେବେଠୁ ଯଦି ଦେଖିବେ ଆପଣ, କାଲି ପର୍ଯ୍ୟନ୍ତ, କାଲି ଇଭିନିଂ ପର୍ଯ୍ୟନ୍ତ ଗୃହମନ୍ତ୍ରୀ ତା ଉପରେ ତାଙ୍କର ନଜର ଦେଇନାହାନ୍ତି। କାଲି ସନ୍ଧ୍ୟା
ନଜର ଦେଇନାହାନ୍ତି, 24 ଘଣ୍ଟା ଭିତରେ 4 ଥର ବୈଠକ କରିସାରିଲେଣି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବି ବସିଥିଲେ ସେଥିରେ,
କାହା ସହିତ ବୈଠକ କରିଛନ୍ତି? ନାଇଁ, ମୋ ପଏଣ୍ଟ ହେଉଛି, ଯେତେ ଦେଖନ୍ତୁ ଗୋଟେ ଏତେ ବଡ଼ ଘଟଣା, ଏତେ ବଡ଼, ନାଇଁ, ଏତେ ବଡ଼ ଘଟଣାଟା ଯେତେବେଳେ ଘଟୁଛି, ଯେତେବେଳେ ଗତକାଲି ଦିନସାରା ଏବଂ ତା ପୂର୍ବ ଦିନ ମଧ୍ୟ ଅମିତ ଶାହା ଥିଲେ କେଉଁଠି?
ଦିଲ୍ଲୀ ପୁଲିସ କମିଶନର ବସିଥିଲେ।
ଗୁଜୁରାଟ। କାହା ପାଇଁ? ଟ୍ରମ୍ପଙ୍କ ପାଇଁ ଥିଲେ ସେଠି।
25 ତାରିଖ ଥିଲେ, 26 ତାରିଖ ସେ ବୈଠକ କରିଛନ୍ତି ଦିଲ୍ଲୀରେ।
ହଁ, 26 ତାରିଖ ଇଭିନିଂରେ, ଇଭିନିଂରେ। କଥା ହେଉଛି ତା ପୂର୍ବରୁ ଆପଣଙ୍କ ଇଣ୍ଟେଲିଜେନ୍ସ ନାହିଁ, ଆପଣ ଜାଣିପାରୁନାହାନ୍ତି ଯେ ଏଇଭଳି ଘଟଣା ଗୋଟେ ମାନେ ଘଟିବାର ଅଛି ଏବଂ କଣ୍ଟିନ୍ୟୁଅସଲି ଦୀର୍ଘ 2.5-3 ମାସ ଧରିକି ଚାଲିଛି ଗୋଟେ ଦିଲ୍ଲୀରେ ଗୋଟେ ଏମିତି ଗୋଟେ କ୍ୟାଓସ୍ ସିଚୁଏସନ୍ ହେଇଛି, ସାହିନବାଗରେ ଅଛି, ଅନ୍ୟ ଜାଗାରେ ହେଉଛି।
ସାଇନ୍ ବାଗରେ। ହଁ,
ତେଣୁ ଗୋଟେ ଗୃହମନ୍ତ୍ରୀ ହିସାବରେ ଯେଉଁ ଦାୟିତ୍ୱ ଲିଭେଇବା କଥା, ଲିଭେଇଲେ କି?
ହୁଁ
ଲିଭେଇ ନାହାନ୍ତି, ନମ୍ବର 1।
ହୁଁ
ନମ୍ବର 2 ହେଉଛି, ଯେତେବେଳେ ଟ୍ରମ୍ପ ଆସୁଛନ୍ତି, ଟ୍ରମ୍ପ ଆସିବା ଏବଂ ଡେଫିନେଟଲି ଯେତେବେଳେ ଭାରତକୁ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି, ଗୋଟେ home department, home ministry should be extra cautious ଯେ କେମିତି କେମିତି ଅନଟୁୱାର୍ଡ ଇନସିଡେନ୍ସ ନ ରାଜଧାନୀରେ।
ହୁଁ ହୁଁ ବିଶେଷ କରି ରାଜଧାନୀରେ ଦିଲ୍ଲୀରେ। ହୁଁ ନା, ତା ମାନେ କୋଉଠି ନା କୋଉଠି ଗୁଇନ୍ଦା ଫେଲ୍ ନା ଗୁଇନ୍ଦା ପାଖରେ ଖବର ଥାଇ ଗୁଣି ଜାଣି ଶୁଣି କିଛି କଲା ନାହିଁ।
ସେ ସେଥିପାଇଁ ଗୁଇନ୍ଦା ଆମକୁ ତ ଲାଗୁଛି ଯେ ଏଇ ଘଟଣା ଗୋଟେ ଯେଉଁ ଘଟୁଛି, ଏଇଟା ଘଟଣା ଯାଉଛି ଆପେ ଆପେ ସ୍ପଣ୍ଟେନିୟସଲି।
ହୁଁ
ଆପଣ ମାର୍କ କରନ୍ତୁ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଏବଂ ମିନିଷ୍ଟ୍ରି ଅଫ୍ ହୋମ୍ ଅଲଗା ଅଲଗା କଥା କହୁଛନ୍ତି। ଜଣେ କହୁଛି ଯେ ଏଇଟା ଇନଷ୍ଟିଗେଟେଡ୍, ଆଉ ଗୋଟେ କହୁଛନ୍ତି ଏଇଟା ସ୍ପଣ୍ଟେନିୟସ୍।
ହୁଁ
ତାଙ୍କ ଭିତରେ ତାଳମେଳ ନାହିଁ। ଗୋଟେ ମିନିଷ୍ଟ୍ରି, ଗୋଟେ ସରକାରଙ୍କ ଭିତରେ ଦୁଇଟା ମିନିଷ୍ଟ୍ରି, ଦୁଇଟା ବିଭାଗ ଭିତରେ ତାଳମେଳ ନାହିଁ। ଜଣେ କହୁଛି ଏଇଟା ସ୍ପଣ୍ଟେନିୟସ୍ ହେଇଛି, ଆଉ ଜଣେ କହୁଛନ୍ତି ଏଇଟା ଇନଷ୍ଟିଗେଟେଡ୍ ହେଉଛି। କିନ୍ତୁ ବଡ଼ କଥାଟା ହେଉଛି ଯେ ଏଇ ଯେଉଁ ଘଟଣା ଗୁଡ଼ିକ କ୍ରମ ଦେଖିବେ ଆପଣ ଯଦି ଆମ ଦେଶରେ, ଏବଂ ଯାହା ଗୋଟେ 22 ଜଣ ଲୋକଙ୍କର ମୃତ୍ୟୁ ଏବଂ ଏଇଭଳି ଘଟଣା ଦେଖିବେ ଆପଣ ଯଦି, ଇଏ ଗୋଟେ ଜିନିଷ ଆମକୁ ମାନେ ଚେତେଇ ଦେଉଛି, 2002 ମସିହାର ଗୁଜୁରାଟ ଦଙ୍ଗା, ଏ ଗୁଜୁରାଟ ଦଙ୍ଗାରେ ଯଦି ଦେଖିବେ, ସେତେବେଳେ ମୁଖ୍ୟମନ୍ତ୍ରୀ କିଏ?
ହୁଁ ହୁଁ
ନରେନ୍ଦ୍ର ମୋଦି। ଗୃହମନ୍ତ୍ରୀ କିଏ? ଅମିତ ଶାହ। ଏବଂ ଫର୍ଚୁନେଟଲି ଅର୍ ଅନଫର୍ଚୁନେଟଲି ଆଜି ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ହେଉଛନ୍ତି ଅମିତ ଶାହ।
ତାମାନେ କ'ଣ?
ସେତେବେଳେ ବାଜପେୟୀ ଗୋଟେ ବଢ଼ିଆ କଥା କହିଥିଲେ, ରାଜଧର୍ମ ପାଳନ କର। ସ୍ପଷ୍ଟ ଭାବରେ ସିଏ ଥିଲେ ପ୍ରଧାନମନ୍ତ୍ରୀ ଥିଲେ, ବିଜେପି ଦଳର ସର୍ବଶ୍ରେଷ୍ଠ ନେତା, ସିଏ କହୁଥିଲେ ରାଜଧର୍ମ ପାଳନ କର। ଆଜି ଦୁର୍ଭାଗ୍ୟ ବିଷୟ ହେଉଛି ଯେ ଅମିତ ଶାହଙ୍କୁ, ନରେନ୍ଦ୍ର ମୋଦିକୁ ରାଜଧର୍ମ ପାଳନ କରିବା ପାଇଁ କହିବାକୁ କେହି ନାହିଁ।
ଠାକୁର ବାବୁ, ଦୁଇଟା କଥା।
ଦେଶବାସୀ ହିଁ କହୁଛନ୍ତି।
ପ୍ରଥମ କଥା ହେଉଛି ଗୁଇନ୍ଦା କଥା କୁହାଯାଉଛି ଯେ ଯେତେବେଳେ ଟ୍ରମ୍ପ ଆସିଛନ୍ତି ସେତେବେଳେ ଏକ୍ସଟ୍ରା କସରତ ହେବା କଥା, ପୋଲିସ ଗୁଇନ୍ଦା ମଧ୍ୟ କଷ୍ଟ ହେବା କଥା। ଦେଶର ରାଜଧାନୀ ଦିଲ୍ଲୀ ଏବଂ ଯେଉଁଠି ଶାହିନବାଗ ପରି ସ୍ଥାନରେ 2 ମାସ ଧରି ଆନ୍ଦୋଳନ ଚାଲିଛି ଏବଂ ଜାଫରାବାଦ ଯେଉଁଠି ଶାହିନବାଗ ଭଳି ପ୍ରୋଟେଷ୍ଟ ଆରମ୍ଭ ହୋଇଥିଲା, ସେଠି ଗୁଇନ୍ଦା ପାଖରେ ଖବର ନଥିଲା? ଏମିତି ଘଟଣା ଘଟିବ ବୋଲି ସମ୍ଭାବନା ନଥିଲା ନା ଜାଣିଶୁଣି ଗୁଇନ୍ଦା ଚୁପ୍ ଥିଲା, ପୋଲିସ ଚୁପ୍ ରହିଲା?
ଦେଖନ୍ତୁ, ଇଏ ଗୋଟେ ବିରାଟ ଷଡ଼ଯନ୍ତ୍ର। ଦେଖନ୍ତୁ, ଭାରତର ଯୋଉମାନେ ରାଷ୍ଟ୍ରୀୟତା, ମୁଁ ଆପଣଙ୍କୁ କହୁଛି ବିରାଟ ଷଡ଼ଯନ୍ତ୍ର।
ମୂଳରୁ ତ ଆପଣ ଷଡ଼ଯନ୍ତ୍ର କହିଛନ୍ତି ପୁଣି।
ଇଏ ସାମ୍ନା ଧୀରେ ଧୀରେ ଆସୁଛନ୍ତି, ଯୋଉମାନେ ରାଷ୍ଟ୍ର ବିରୋଧୀ ତତ୍ତ୍ୱ ମାନେ ଏମାନେ ଧୀରେ ଧୀରେ ସାମ୍ନାକୁ ଆସୁଛନ୍ତି। ଏମାନେ ସେମାନଙ୍କର ଢାଲ ଆଉ ଓକିଲ ସାଜିଛନ୍ତି।
ରାଷ୍ଟ୍ର ବିରୋଧୀ କିଏ ମତେ କହିଲ ରଞ୍ଜିତ?
ମୁଖ୍ୟ ନାଇଁ, କିଏ ମୁଁ କହୁଛି ଆଜ୍ଞା, କିଏ ଶିଖ ଦଙ୍ଗା କିଏ କରିଥିଲା?
ରାଷ୍ଟ୍ର ବିରୋଧୀ କିଏ ମତେ କହିଲ? ଦୟାକରିକି କୁହ, ଏ କଥା ବାରମ୍ବାର କୁହନି। ଆପଣ ଗୋଟେ ଟିଭି ଆଗରେ, ଗୋଟେ ଲୋକଙ୍କ ଆଗରେ ବାରମ୍ବାର ଦେଶଦ୍ରୋହୀ କୁହନି ଏମିତି।
ଶିଖ ଦଙ୍ଗା କିଏ କରିଥିଲା? ନାଇଁ, ଆପଣ ଦେଖନ୍ତୁ, 100 ଛୁଆ କାହାକେ ବିଲି, ମୁଁ କହୁଛି ନା,
କୁହ, ମାନେ କହୁନ କୋଉମାନେ ଦେଶଦ୍ରୋହୀ? କୁହ କୋଉମାନେ ଦେଶଦ୍ରୋହୀ?
କୋଉମାନେ ଦେଶଦ୍ରୋହୀ କୁହନ୍ତୁ?
ଆମେ ଦେଶଦ୍ରୋହୀ କି? ଆମେ ପଚାରୁଛୁ ସିଏ କାହିଁକି କଲ, ଆମେ ପଚାରୁଛୁ କାହିଁକି ଏନସିଆର ଏନଆରସି ଆଣୁଛ, ଆମେ କହୁଛୁ ଏନପିଆର କାହିଁକି ଆଣୁଛ, ଆମେ ଦେଶଦ୍ରୋହୀ?
ଇଏ ଏ ଟିଭିରେ କହିପାରିବେ, ପାର୍ଲାମେଣ୍ଟରେ ଚୁପଚାପ ଶୋଇଥିଲେ।
କୁହନ୍ତୁ, ଆପଣ କୁହନ୍ତୁ।
ପାର୍ଲାମେଣ୍ଟରେ ଯୋଉ ଉଭୟ ଗୃହରେ ରାତି ସାରା ଅନିଦ୍ରା ଥିଲେ ଅମିତ ଶାହ, ପ୍ରଶ୍ନ ଆକୁ କରିଥିଲେ।
କି ଆଶ୍ଚର୍ଯ୍ୟ କଥା କହୁଛ!
ସେଠି ଆଇନଟା ତ ଆପେ ଆପେ ପାରିତ
ସେ ତ ହସୁଛନ୍ତି।
ନାଇଁ ନାଇଁ ନାଇଁ, ଟିକେ
ହେଇଯାଇନି,
ରାତି ସାରା ଅନିଦ୍ରା କଥା
ଟିକେ
ଆଇନଟା ତ ପାରିତ
କହିଲା ମାନେ ହସନ୍ତି।
ଟିକେ, ଗୋଟେ ମିନିଟ,
ହେଇଯାଇନି, ଆଇନଟା ତ ପାରିତ
କୋଉଠି ଅନିଦ୍ରା ଥିଲେ ମତେ
ଗୋଟେ
ହେଇଯାଇନି।
କହିଲ ଟିକେ?
ମିନିଟ, ଗୋଟେ ମିନିଟ।
ଶୁଣନ୍ତୁ, ଆପଣ ନାଇଁ,
କୋଉଠି ଅମିତ ଶାହ ବାରମ୍ବାର କହୁଛ,
ଇଏ ନାଇଁ ନାଇଁ,
ଆପଣ ହସନ୍ତୁନି।
ଅମିତ ଶାହ ଅନିଦ୍ରା ଥିଲେ କୋଉଠି ଅନିଦ୍ରା?
ଆଇନ କଲା ପରେ ଠାକୁର ବାବୁ ଟିକେ, ହଁ,
ରତନଲାଲର ହତ୍ୟା ହେଇଛି, କରିଛନ୍ତି ଆପଣ ମାନେ ସମସ୍ତେ ମିଶିକି।
କଣଟା
ଆପଣମାନେ କରିଛନ୍ତି, ଶୁଣନ୍ତୁ।
ଅଙ୍କିତ ଶର୍ମାର ଆପଣ ଅନେଶ ହତ୍ୟା କରିଛନ୍ତି। ଦେଖନ୍ତୁ, ଇଏ ଗୋଟେ 25 ଜଣ ମରିଲେଣି।
ଇଏ ଠାକୁର ବାବୁ, ଶୁଣନ୍ତୁ, ଶୁଣନ୍ତୁ, ହଁ ଶୁଣନ୍ତୁ।
କଂଗ୍ରେସ ଏଇଭଳି ହିଂସା କରେ ଆଜ୍ଞା, ଲୋକ ଜାଣନ୍ତି। କଂଗ୍ରେସ ସେଥିପାଇଁ ତ ଶୁଣ ଶୁଣ ହେଇଗଲାଣି ସବୁଆଡେ।
ନାଇଁ ନାଇଁ, ବିଜେପିକୁ ହିଂସା କରିବାର କେହି ଜାଣିନାହାନ୍ତି।
ଆପଣ ରୁହନ୍ତୁ ଆଜ୍ଞା,
ହଁ,
ଟିକେ ନାଇଁ, ଗୋଟେ ଆପଣ କୁହନ୍ତୁ।
ମତେ ଟିକେ ଦିଅନ୍ତୁ ସୁଯୋଗ ଦିଅନ୍ତୁ, ଟିକେ ସୁଯୋଗ ଦିଅନ୍ତୁ ଆଜ୍ଞା।
ସାରି ଦିଅନ୍ତୁ, ସାରି ଦିଅନ୍ତୁ। ହଁ,
ଶିଖ ଦଙ୍ଗାର ବିଭିନ୍ନ ନରହିଂସା ହିଂସା ଭାରତବର୍ଷରେ ଏମାନେ ଏକ୍ସପର୍ଟ ଆଜ୍ଞା, ଆଙ୍କର ରକ୍ତରେ ଅଛି ହିଂସା କଂଗ୍ରେସ ମାନଙ୍କର।
ଗୁଜୁରାଟ ଦଙ୍ଗା କଥା ବି ସେ କହୁଥିଲେ, ଗୁଜୁରାଟ ଦଙ୍ଗାରେ ରାଜଧର୍ମ ପାଳନ କରିନାହାନ୍ତି।
ନାଇଁ, ଗୁଜୁରାଟ ଦଙ୍ଗା ଆଜ୍ଞା ଅମିତ ଶାହ, ନରେନ୍ଦ୍ର ମୋଦି କୋର୍ଟ ତାଙ୍କୁ ଦେଇ ସାରିଛି।
ବାଜପେୟୀ ନିଜେ କହିଥିଲେ ଯେ ମୋଦି ରାଜଧର୍ମ ପାଳନ କରନ୍ତୁ।
ଇଏ ଏଇଭଳିଆ ଗୋଟେ ଷଡଯନ୍ତ୍ର କରିଥିଲେ। ଇଏ ଷଡଯନ୍ତ୍ର କରିବାରେ ଏକ୍ସପର୍ଟ ବିଲକୁଲ ଆଜ୍ଞା।
ଓ ଗୁଜୁରାଟ ଦଙ୍ଗା ବି ତାଙ୍କ ଷଡ଼ଯନ୍ତ୍ର ଥିଲା।
ଆପଣ ଦେଖିଲେନି କୋର୍ଟ କଣ ରାୟ ଦେଲା? ଏକ ଦ୍ୱିତୀୟ କଥା ହେଲା, ମୁଁ ଆପଣଙ୍କୁ କହିବି, ନାଇଁ ମୁଁ କହିବି ଆଜ୍ଞା,
ମତେ କହ ତ, ମାନେ ଗୋଟେ ନା, ମୁଁ ଗୋଟେ ପ୍ରଶ୍ନ କରୁଛି, ମୁଁ ଗୋଟେ
ନାଇଁ
ମୁଁ କହିବି
ପ୍ରଶ୍ନ କରୁଛି।
ନାଇଁ, ଏଇ ଯୋଉ ମିଛ,
ନାଇଁ, ଗୋଟେ
ଟିକେ ଆପଣ
ଏଇ ଯୋଉ
ରଞ୍ଜିତକୁ
କହିସାରିଲେଣି, ଟିକେ
ଆପଣ ଏଇ ଯୋଉ ମିଛ ଶୁଣିବା,
ଗୋଟେ ପ୍ରଶ୍ନ କରିବି।
ନିଶିକାନ୍ତ ବାବୁ, ଆପଣ
ନାଇଁ ନାଇଁ, ଏଇ ଯୋଉ
ଯୋଉମାନଙ୍କର ନାଇଁ,
ଠାକୁର ବାବୁ ଆପଣ କହିସାରିଲେଣି,
ମିଛ ଶୁଣିବା,
ଶାନ୍ତି ବାବୁ,
କୁହନ୍ତୁ।
ଏଇ ଯୋଉ ମିଛ,
ଖାଲି ଗୋଟେ ପ୍ରଶ୍ନ,
ମୁଁ ଆସିବି ଆପଣଙ୍କ ପାଖକୁ,
ନାଇଁ ନାଇଁ,
ଖାଲି ଗୋଟେ ପ୍ରଶ୍ନ କରିବି,
ଆପଣଙ୍କ ପାଖକୁ ଆସିବି।
ରାଜ କରିବା ପାଇଁ ଚାହୁଁଛନ୍ତି।
ଖାଲି ଗୋଟେ ପ୍ରଶ୍ନ କରିବି, ଖାଲି ଗୋଟେ ପ୍ରଶ୍ନ,
ନା ରୁହନ୍ତୁ ଟିକେ, ନା ପ୍ରଶ୍ନ ଆପଣ ବହୁତ କଲେଣି
ନାଇଁ ନାଇଁ ନାଇଁ, ଆପଣ ଦି ଜଣ କହିଲେ
ନା ଗୋଟେ କରିବି,
ନା,
ହବନି ନା, ଆଉ ଜଣେ ଅଛନ୍ତି ନା।
ନାଇଁ ନାଇଁ,
ପାର୍ଲାମେଣ୍ଟରେ ଚୁପଚାପ ଏଠି ପ୍ରଶ୍ନ କଲେ
ଗୋଟେ କରିବି,
ଆପଣ
କଣ ହବ?
ଗୋଟେ କରିବି।
ରଞ୍ଜିତ ବାବୁ
ଇସଲାମିକ ରାଜ ଯୋଉମାନେ କରିବା ପାଇଁ ଚାହୁଁଛନ୍ତି, ଯୋଉମାନେ କି ୟା ଇଲାହି ଇଲାଲ୍ଲାହ ବାର୍ତ୍ତା ତଳକୁ ନବାକୁ ଚାହୁଁଛନ୍ତି, ୟା ଅର୍ଥ କଣ ଆଜ୍ଞା?
ସାରି ଦିଅନ୍ତୁ। ହଁ,
ୟା ଅର୍ଥ ସ୍ପଷ୍ଟ ଯେ ଏଠି ଦେଖନ୍ତୁ, ଏଠି କୌଣସି ହିନ୍ଦୁ ସଂଗଠନ ଯାଇକି ଆନ୍ଦୋଳନ କରୁଛନ୍ତି, ପଥର ମାରିଛନ୍ତି?
ନା
ମାରି ନାହାନ୍ତି। ମାରିଛି କିଏ ଲୋକ ଜାଣିଛନ୍ତି ଆଜ୍ଞା।
ନାଇଁ ନାଇଁ, ଏଇ ଯୋଉ ଏଇ
ଟିକେ ସରିଲା
କଂଗ୍ରେସ ଆଉ ଆମ
ଶୁଣନ୍ତୁ,
ସରିଲା ସରିଲା
ଆଦମୀ ପାର୍ଟି ତାଙ୍କ ପଛରେ ଛିଡା
ଏଇ ଯୋଉ ନାଇଁ ନାଇଁ,
ସରିଲା।
ହେଇଛନ୍ତି।
ନିଶିକାନ୍ତ ବାବୁ,
ଆମେ ବହୁତ ସମୟରେ କହୁ ଭାରତୀୟ ଜନତା ପାର୍ଟି ଯଦି ହିନ୍ଦୁ, ମୁସଲିମ, ଭାରତ, ପାକିସ୍ତାନ ଏଇ ଚାରିଟା ଶବ୍ଦକୁ ଛାଡ଼ିକି କୌଣସି ଡିବେଟ୍ କରିଦେବ, ତାହେଲେ ଆମେ ଭାବୁଛେ ସେ ଭାରତ କଥା ଚିନ୍ତା କରୁଛି। ଯୋଉଠି ଏଇ ଯୋଉ ଘୃଣା ଆଉ ହିଂସାର ରାଜନୀତିଟାକୁ ପୁରା ଦିଲ୍ଲୀବାସୀ ପ୍ରତ୍ୟାଖ୍ୟାତ କରିଦେଲେ, ଏତେ ବଡ଼ ଗୋଟେ ବିଜୟ ଦେଲେ, କହିଲେ ଯେ ନାଇଁ,
ତଥାପି ଦେଶଦ୍ରୋହୀ, ରାଷ୍ଟ୍ରପ୍ରେମୀ ଏସବୁ ଶବ୍ଦ ଛାଡୁନାହାନ୍ତି
ନିଶ୍ଚିତ ଭାବରେ, ଏବଂ ସେ ଶବ୍ଦ ଛାଡୁନାହାନ୍ତି। ଦ୍ୱିତୀୟ କଥା କ'ଣ, ଯୋଉ ପ୍ରତ୍ୟାଖ୍ୟାତ ହେଲା ପରେ ଯେ ନାହିଁ, ଆମେ ବି ଅଛୁ, ଆମ ଘୃଣାର ରାଜନୀତି ସରି ନାହିଁ, ଆମ ପ୍ରତିଶୋଧର ରାଜନୀତି ସରି ନାହିଁ। ଆଉ ଯୋଉପରି ଭାବରେ ଆପଣ ଦେଖନ୍ତୁ, ସେ ପୁରା ବେଲ୍ଟ, ଯୋଉ ଯମୁନାପାରି ବେଲ୍ଟ କଥା ଆମେ କହୁଛେ, ଯୋଉଠି ଏ ହିଂସା, ସବୁଠି ବିଜେପିର ଏମଏଲଏ ଜିତିକି ଆସିଛନ୍ତି ନିଶ୍ଚିତ ଭାବରେ।
ସେ ବେଲ୍ଟରେ।
ଆପଣ ଦେଖନ୍ତୁ ଯୋଉ 8ଟା କନଷ୍ଟିଚୁଏନ୍ସି ତାଙ୍କର, ହଁ,
ମୁଁ ଟିକେ ଆପଣଙ୍କୁ ଖାଲି ଅଟକେଇବା ପାଇଁ ଚାହୁଁଛି, କାରଣ ସେଇଠି ଗୋଟେ ଆଜି ବାଇଟ୍ ମଧ୍ୟ ଆସିଥିଲା ଯେ ମରିଥିଲେ ଅଙ୍କିତ ଶର୍ମା, ତାଙ୍କ ବାପା କହିଛନ୍ତି, ସେ ଅଭିଯୋଗ କରିଛନ୍ତି ସେ ଯେଉଁ ଜାଗାରେ ହେଇଥିଲା ଏ ଘଟଣା ସେଠି ତାହିର, ମହମ୍ମଦ ତାହିର ଯେ ଆମ୍ ଆଦମୀର ସେ ଅଛନ୍ତି, ହଁ, ସେ ସିଧା ଅଭିଯୋଗ କରିଛନ୍ତି।
ଆପର ପାର୍ଷଦ ଅଛି ବୋଲି ସେ ଅଭିଯୋଗ କରିଛନ୍ତି। ହଁ, ସେ କହିଛନ୍ତି ଆମେ ଶୁଣୁଛୁ, ମାନେ ସେ ତ ପ୍ରତ୍ୟକ୍ଷଦର୍ଶୀ ନୁହନ୍ତି, ସେଥିରେ କହୁଛନ୍ତି ଆମେ ଶୁଣିଲୁ ଏମିତି ଲୋକାଲ ପାର୍ଷଦଙ୍କର ହାତ ରହିଛି।
ହୁଁ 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 ହୁଁ
ଏପର୍ଯ୍ୟନ୍ତ ସେ ଗୋଟେ ସାଧାରଣ ଲୋକ ଶୁଣିକି ଗୋଟେ ଆଇବିର ଅଫିସର ହେଇଗଲାଣି।
ହୁଁ
କେନ୍ଦ୍ର ସରକାର କରୁଛନ୍ତି କ'ଣ? ଦିଲ୍ଲୀ ପୋଲିସ କରୁଛି କ'ଣ? ଇନଭେଷ୍ଟିଗେସନ କାହିଁ?
ହୁଁ ହୁଁ
ଆରେଷ୍ଟ କାହିଁ? ଆମେ ତ କହୁଛୁ ଯେତେ ଲୋକ ଏ ଦଙ୍ଗାରେ ସମ୍ପୃକ୍ତ ତୁରନ୍ତ ଆରେଷ୍ଟ କରାଯାଉ।
ହୁଁ
ଦିଲ୍ଲୀର ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଯଦି ଦିଲ୍ଲୀ ପୋଲିସ ଦ୍ୱାରା ସମ୍ଭାଳୁନି ଆର୍ମିକୁ ଡାକ, ଫ୍ଲାଗ ମାର୍ଚ୍ଚ କର, ଫ୍ଲାଗ ମାର୍ଚ୍ଚ କର।
ଆପଣଙ୍କୁ ଆଜାଦି ଦରକାର ନାହିଁ? ଆପଣଙ୍କୁ ଆଜାଦି ଦରକାର ନା ନାହିଁ?
ଆମକୁ ଆଜାଦି ଦରକାର କିନ୍ତୁ ହଁ, ନିଶ୍ଚିତ ଭାବରେ ଭାରତବର୍ଷରେ ଆଜାଦି ରହିବ।
ଦରକାର ତ। ମନୀଷ ସିସୋଦିଆ କହିଲେ କୋଉ ଆଜାଦି ଦରକାର,
ଆମେ ଏ ସଂଘୀ ମାଇଣ୍ଡ ସେଟ୍ରୁ
ନାଇଁ, ଆମେ ଟିକେ
କୋଉ ଆଜାଦି?
ଆଜାଦି ଚାହୁଁ, ତମ ସଂଘୀ ମାଇଣ୍ଡ ସେଟ୍ରୁ ଆଜାଦି ଚାହୁଁ।
ଆମେ ପୁଲିସର ଭୂମିକା ଟିକେ, ମୁଁ ଟିକେ ନିଶିକାନ୍ତ ବାବୁ,
ଇଏ ଆଜ୍ଞା ଯୋଉ ଭାରତର ସ୍ୱାଧୀନତା
ଏ
ଟିକେ ଠାକୁର
ସମୟରେ
ଯୋଉ ନାଇଁ
ବାବୁ, ଟିକେ ଆପଣ ଅଟକନ୍ତୁ।
ଆଜାଦି, ସେଇ ଆଜାଦି ତାଙ୍କୁ
ନାଇଁ, ଶୁଣ ଶୁଣ,
ଆମେ
ଦରକାର।
ଆମକୁ ଶିଖାଅନି କୋଉ ଆଜାଦି ଆମକୁ ଦରକାର,
ପୁଲିସର ଭୂମିକା କଥା କହୁଛେ। ନିଶିକାନ୍ତ ବାବୁ, ଏଇ ଯୋଉ କଥା ମହମ୍ମଦ,
ତାଙ୍କର ଗଣତନ୍ତ୍ର ଉପରେ ବିଶ୍ୱାସ ନାହିଁ।
କୋଉ ଆଜାଦି। ହଁ, ତମର ଗଣତନ୍ତ୍ର ବିଶ୍ୱାସ ଅଛି, କନଷ୍ଟିଚ୍ୟୁସନରେ ବିଶ୍ୱାସ ଅଛି।
ନିଶିକାନ୍ତ ବାବୁ, ଏ ମହମ୍ମଦ ତାହିର କଥା କୁହାଯାଉଛି, ମୁଁ ଆଜି ଗୋଟେ ଡିବେଟ୍ ମଧ୍ୟ ଶୁଣୁଥିଲି, ଆପଣଙ୍କ ଦୀପକ ବାଜପେୟୀ କହୁଥିଲେ ଯେତେବେଳେ ମହମ୍ମଦ ତାହିରଙ୍କ କଥା ଉଠିଲା ଏବଂ ସେଠି ଯେତେବେଳେ ଆଙ୍କର ପଚାରିଲେ ଯେ ତାଙ୍କର ଭୂମିକା ହେଉଛି, ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି, ତାଙ୍କ ବାପା ମଧ୍ୟ ଅଭିଯୋଗ କରୁଛନ୍ତି, ସେ କହିଲେ ନିର୍ଦ୍ଦିଷ୍ଟ ଭାବରେ ଯେ ମହମ୍ମଦ ତାହିର 2 ଦିନ ହେଲା ନିଖୋଜ ଅଛନ୍ତି ଏବଂ ଏ ସମ୍ପର୍କରେ ସେ 25 ତାରିଖ ରାତିରୁ କମିଶନରଠୁ ଆରମ୍ଭ କରି ଡିସିପିଙ୍କୁ ସେ ଜଣାଇଥିଲେ ଫୋନ୍ ଯୋଗେ। ରାତି ତମାମ ସେମାନଙ୍କ ବିଧାୟକମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବୁଲୁଥିଲେ ଏବଂ ଲୋକଙ୍କୁ ବୁଝାଉଥିଲେ, ତଥାପି ପୁଲିସ ଶୁଣିଲାନି। ପୁଲିସର ଭୂମିକାକୁ ନେଇ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି।
ନାଇଁ ନାଇଁ, ସବୁଠୁ ବଡ଼ ପ୍ରଶ୍ନ ତ ଉଠିଛି, କାହିଁକି ନା ଇଣ୍ଟେଲିଜେନ୍ସର ଯେଉଁପରି ଭାବେ ଫେଲିଓର, 2 ଦିନ ଧରିକି ପୋଲିସ ନିରବଦ୍ରଷ୍ଟା ସାଜିବା, ଅନେକ ଭିଡ଼ିଓ ଆସିଛି ଯେଉଁଥିରେ ସିସିଟିଭି ଭାଙ୍ଗିବାର ପୋଲିସ ନିଜେ ଭାଙ୍ଗୁଛି, ଅନେକ ଜାଗାରେ ବନ୍ଦେ ମାତରମ୍ କହିବା ପାଇଁ ସିସିଟିଭି ମାନେ ଯେଉଁପରି ମାନେ ଫୁଟେଜ ଆସିଛି ଯେ ମାନେ ତଥାପି ପୁରା ଦିଲ୍ଲୀ ପୋଲିସ କଥା ନୁହଁ, କୋଉଠି କେମିତି ଏମିତି ଘଟଣା ଘଟିଛି, କିନ୍ତୁ ଦିଲ୍ଲୀ ପୋଲିସ 3 ଦିନ ପର୍ଯ୍ୟନ୍ତ ଯେଉଁ ଆଲାଉ କଲା, ଦିଲ୍ଲୀ ପୋଲିସକୁ ଯେଉଁ ଅଧିକାର ଦିଆଯାଇଛି, ସ୍ୱତନ୍ତ୍ର ପାୱାର ଦିଆଯାଇଛି, କେନ୍ଦ୍ର ମାନେ ଟ୍ରମ୍ପଙ୍କ ଭିଜିଟ୍ ଟାଇମ୍ରେ ଏ ଘଟଣା ଘଟିଛି, ସେ ଟାଇମ୍ରେ ଏ ପ୍ରକାର ଘଟଣା ଘଟିବାରେ କୋଉଠି ନା କୋଉଠି ସଂକେତ ପ୍ରଦାନ କରୁଛି
ସୁଦର୍ଶନ ବାବୁ,
ମୁଁ
ଯେ
ଦିଲ୍ଲୀ ପୋଲିସ ଚାପଗ୍ରସ୍ତ ଅଛି କି?
ଖାଲି କହିବି,
ଦିଲ୍ଲୀ ପୋଲିସ ହଁ
ପୋଲିସର ଖାଲି ଅପାରଗତା ନୁହଁ। ଆପଣ ଦେଖୁନାହାନ୍ତି ଜେଏନ୍ୟୁରେ ଯେଉଁଭଳି ଭାବରେ ଘଟଣା ଘଟିଲା, ତା କ୍ରମ ଦେଖନ୍ତୁ ସବୁ।
ହୁଁ
ପୋଲିସ ଛିଡ଼ା ହେଇକି ଅଛି, ଭିତରେ ପଶୁଛନ୍ତି, ମାନେ ମୁଖାଧାରୀ ମାନେ ପଶୁଛନ୍ତି ଭିତରେ, ଏକଦମ ପୁରା ରାନସାକ୍ କରୁଛନ୍ତି।
ହୁଁ
ପୋଲିସ ଜାଣିଛି ଏବଂ ଜାଣିକି ସେଟାକୁ ଆଲାଉ କରୁଛି।
ହୁଁ ହୁଁ
ଜାମିଆ ମିଲିଆରେ କ'ଣ ଦେଖିଲେ ଆମେ? ପୋଲିସ ହାତ ବାରିସି ସାଜିଛି।
ହୁଁ
ତା ଅର୍ଥ ହେଉଛି ପୋଲିସ ଖାଲି ଅପାରଗ ନୁହଁ, police is being used by these forces.
ହୁଁ
The state has used the police to suppress the movement.
କିଏ କରୁଛି ଏସବୁ?
ସୁଦର୍ଶନ ଭାଇ, ଆପଣ
କିଏ କରୁଛି?
ଦେଖୁନାହାନ୍ତି, ଦେଖନ୍ତୁ, ମୁଁ କହିସାରେ, ମୁଁ କହିସାରେ, ମୁଁ କହିସାରେ, ମୁଁ ଆରେ
ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି। ନାଇଁ, କ୍ୟାମ୍ପସ ଭିତରକୁ ପୋଲିସ ପଶି ପାରିବନି କେବେ।
ନାଇଁ ନାଇଁ, ଆମେ କହୁଛୁ ଯୋଉ
ତୁମେ ପଶିକି ତ ବାଡ଼େଇଲ।
ହୁଁ
ପଥରବାଜି ହେଲା, ଯୋଉ ମୁଖାଧାରୀ ପଶିଥିଲେ, ଆଜି ପର୍ଯ୍ୟନ୍ତ
ହଁ, କଣ ଭିସି
ହଁ,
ଇନଭେଷ୍ଟିଗେସନ ହେଲା କି?
କଣ କହିଲେ?
ନାଇଁ ନାଇଁ,
ଆଜି ଇନଭେଷ୍ଟିଗେସନ ହେଲା କି?
ସେଠିକା ଭାଇସ୍ ଚାନ୍ସେଲର କଣ କହିଲେ?
ତାପରେ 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 ନାଇଁ,
ସେଠିକା ଭାଇସ୍ ଚାନ୍ସେଲର ତଦନ୍ତ କରି କୋଉ ରିପୋର୍ଟ ଦେଲେ?
ତଦନ୍ତ ଭାଇସ୍ ଚାନ୍ସେଲର କଣ ଦେବେ? ଦିଲ୍ଲୀ ପୋଲିସର
ସେ ମୁଖା ଖୋଲିଦେଲେ ଆପଣ ମାନଙ୍କର।
କ'ଣ ମୁଖା
କଣ ମୁଖା ଖୋଲିଲେ?
ଆପଣ ମାନେ ସପୋର୍ଟ କରୁଛନ୍ତି, ଆପଣ ମାନେ ସପୋର୍ଟ କରିଛନ୍ତି ରାହୁଲ ଗାନ୍ଧୀ, ପ୍ରିୟଙ୍କା।
ଖୋଲିଲେ? କ'ଣ ମୁଖା ଖୋଲିଲେ? ମୁଖା ଖୋଲିଲେ।
ନାଇଁ, ଠାକୁର
ପ୍ରିୟଙ୍କା ତ ପହଞ୍ଚିଗଲେ
ରଣଜିତ
ରଞ୍ଜିତ ବାବୁ, ଠାକୁର
ନା,
ଠାକୁର, ରଣଜିତ ଠାକୁର,
ରଞ୍ଜିତ ବାବୁ,
ଇଏ କି
ପ୍ରିୟଙ୍କା ତ ପହଞ୍ଚିଗଲେ ନା।
ପ୍ଲିଜ
ତର୍କ?
ଆପଣ ଟିକେ ତଥ୍ୟ ଉପରେ ଆସନ୍ତୁ
କି
ପ୍ଲିଜ
ନାଇଁ ନାଇଁ, ଇଏ କି ତର୍କ?
ତର୍କ,
ପ୍ଲିଜ
ଟିକେ।
ଇଏ କି ତର୍କ?
ନାଇଁ
ପ୍ଲିଜ, ତର୍କ
ତମେ କଣ ସପୋର୍ଟ କରୁଛ ଷ୍ଟୁଡେଣ୍ଟ?
ଆପଣଙ୍କ ମୁଖା ଖୋଲୁଛି, ଆପଣଙ୍କର ମୁଖା ଖୋଲୁଛି।
ପ୍ଲିଜ।
କେନ୍ଦ୍ର ସରକାର ଯୋଉପରି ଭାବେ ଉଚ୍ଚ ଶିକ୍ଷାକୁ
ନାଇଁ, ଦିଲ୍ଲୀ ପୋଲିସର ଭୂମିକାକୁ ନେଇକି ଏଇଠି ସୁଦର୍ଶନ ବାବୁ କି ନିଶିକାନ୍ତ ବାବୁ ପ୍ରଶ୍ନ ଉଠାଉନାହାନ୍ତି। ମୋ ପାଖରେ ଯେଉଁ ତଥ୍ୟ ଅଛି, ଦିଲ୍ଲୀ ପୋଲିସ କମିଶନର ପୂର୍ବତନ ଯେ ଥିଲେ ନୀରଜ କୁମାର, ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ ଯିଏ ଜଏଣ୍ଟ ପୋଲିସ କମିଶନର ମ୍ୟାକ୍ସୱେଲ ପେରିୟାର ଯିଏ ଥିଲେ ଦିଲ୍ଲୀ ପୋଲିସରେ, ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ଦିଲ୍ଲୀ ହାଇକୋର୍ଟର କଥା ଶୁଣନ୍ତୁ,
ବହୁ ବୁଦ୍ଧିଜୀବୀ, ବହୁ ଆଇନଜୀବୀ,
ଏବଂ ହାଇକୋର୍ଟ ଉଠେଇଛି,
ହାଇକୋର୍ଟ, ସୁପ୍ରିମକୋର୍ଟ।
ହାଇକୋର୍ଟ ଉଠେଇଛି, ବଡ଼ କଥା ଯେ high court ଉଠେଇଛି, ତ ଆପଣ କେମିତି ମନା କରୁଛନ୍ତି ଦିଲ୍ଲୀ ପୋଲିସର ଭୂମିକା?
ହାଇକୋର୍ଟ କହିଛି, ସୁପ୍ରିମକୋର୍ଟ କହିଛନ୍ତି, ତାପରେ ବି ମାନିବେନି ଆପଣ।
ନାଇଁ ନାଇଁ, ଇଏ ତ ସବୁ ଉପରେ ନା,
ଆପଣ ମାନିବେନି କିଛି ନା,
ସର୍ଟରେ
ଇଏ ହାଇକୋର୍ଟ,
ମାନିବେନି କିଛି।
କେଜରିୱାଲ କଣ କରୁଛନ୍ତି?
ସମୟ ସରୁଛି, ସମୟ ସରୁଛି,
ସୁପ୍ରିମକୋର୍ଟ, କେଜରିୱାଲ ଦିଲ୍ଲୀ ପୋଲିସର କଣ
ଆଚ୍ଛା, କେଜରିୱାଲ କଣ କରୁଛନ୍ତି?
ସମୟ ସରୁଛି।
କରିବେ?
ଆପଣ ଶୁଣନ୍ତୁ ଆଜ୍ଞା, ଆପଣ କହ୍ନୈୟା କୁମାରର ବର୍ତ୍ତମାନ ସୁଦ୍ଧା ସେ ବହକବା ଇଏ ଦେଲା ପରେ ଆପଣ ବି କୋର୍ଟରେ ଦେଇନାହାନ୍ତି।
ଦିଲ୍ଲୀ ପୋଲିସର କଣ କରିବେ? ଆରେ ଶୁଣ, ତମେ ଡିବେଟକୁ ଅନ୍ୟ ଆଡକୁ ନବା ଦରକାର ନାହିଁ। ତମେ ଦିଲ୍ଲୀ
ନାଇଁ, ଡିବେଟ୍ କିଏ ନଉଛି?
ନିଶିକାନ୍ତ ବାବୁ,
ପୋଲିସର
ଆପଣ ତ ଆତଙ୍କ ସୃଷ୍ଟି କରୁଛନ୍ତି ଦେଶ ଭିତରେ।
ଗୋଟିଏ ଶବ୍ଦରେ, ଗୋଟିଏ ଧାଡ଼ିରେ 10 ସେକେଣ୍ଡରେ ଆପଣ ଉତ୍ତର ଦିଅନ୍ତୁ। ଯାହା ମୁଁ କହିଲି ଯେ ସମସ୍ତେ ଦିଲ୍ଲୀ ହାଇକୋର୍ଟଠୁ ଆରମ୍ଭ କରି ସବୁ ବୁଦ୍ଧିଜୀବୀ ଦିଲ୍ଲୀ ପୋଲିସର ଭୂମିକା ପ୍ରଶ୍ନ ଉଠୁଛନ୍ତି, ଆପଣ ଏଥିରେ ଏକମତ ନା ନାହିଁ?
ନାଇଁ, ଦେଖନ୍ତୁ, ଦିଲ୍ଲୀ ପୋଲିସ କାହିଁକି କରିନି ସେଟା, କାହିଁକି ଲେଟରେ କଲା, ସେଟା ଭାରତୀୟ ଜନତା ପାର୍ଟିର ଭୂମିକା ନୁହେଁ।
କାର୍ଯ୍ୟାନୁଷ୍ଠାନ କରିନି ଠିକ ଟାଇମ୍ ସମୟରେ କରି, ହଁ ହଁ, କିନ୍ତୁ କରିଛି, ଆପଣ ଏକଥା ହୃଦୟଙ୍ଗମ
ଭାରତୀୟ ଜନତା ପାର୍ଟି ସେଟା ତ ମୁଖ୍ୟମନ୍ତ୍ରୀ
ଶାସନରେ ଅଛି, ତାର
କରୁଛନ୍ତି
ଦେଖନ୍ତୁ,
ଭୂମିକା ନାହିଁ।
ନିଶ୍ଚିତ ଭାବରେ।
ହୋ ନାଇଁ ନା, ହୋ
ନାଇଁ ନାଇଁ, ଆପଣ
ସେମାନେ କୌଣସି
ସମୟ
କେଜରିୱାଲ
ଶାସନରେ ଅଛନ୍ତି,
ସରୁଛି,
ଦାୟୀ
ଆପଣ
ନାଇଁ,
ସେଥିପାଇଁ ନିଶ୍ଚିତ
କେଜରିୱାଲ ଦାୟୀ,
ଶେଷରେ ଆପଣ ମାନୁଛନ୍ତି
ଆଜ୍ଞା।
ପ୍ରଶ୍ନର ଉତ୍ତର ଦେବେ ନାହିଁ।
କେଜରିୱାଲ ଦାୟୀ।
ସୁଦର୍ଶନ ବାବୁ।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଅନୁରୂପ ଭାବେ ଦାୟୀ।
ବାଧ୍ୟ ହୋଇକି ଆମେ ଏଇଠି ବୁଲେଟିନ୍ ଆମେ ବିତର୍କ ଏଇଠି ସାରିବା, ଯେହେତୁ ସମୟ ସରିଛି।
କାହିଁକି ଗଲାନି ସେଠି?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଆରମ୍ଭରୁ ଯେଉଁ ଆଟାକ୍ ଆପଣ କରୁଥିଲେ, କିନ୍ତୁ ଶେଷରେ ଆପଣ ଏକଥା ମାନିଲେ ଠାକୁର ରଞ୍ଜିତ ବାବୁ ଯେ ଦିଲ୍ଲୀ ପୋଲିସ କୋଉଠି ନା କୋଉଠି ଲେଟ୍ କରିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏଇ କଥା ସମସ୍ତେ ହିଁ କହୁଛନ୍ତି, ଦିଲ୍ଲୀ ହାଇକୋର୍ଟ ମଧ୍ୟ ସେ କଥା କହୁଛି ଯେ ଦିଲ୍ଲୀ ପୋଲିସ ଲେଟ୍ କରିଛି କାର୍ଯ୍ୟାନୁଷ୍ଠାନ ନେବାରେ।
ପକ୍ଷପାତିତା କରୁଛନ୍ତି।
ଯେଉଁ କାର୍ଯ୍ୟାନୁଷ୍ଠାନ ସେ ଆରମ୍ଭରୁ କରିବା କଥା, ସେ କାର୍ଯ୍ୟାନୁଷ୍ଠାନ ସେ ପ୍ରଥମରୁ ହିଁ କରିନାହିଁ, ଯେଉଁଥିପାଇଁ ହିଂସା ଅଧିକ ବଢ଼ିଲା ଏବଂ 23 ଜଣ ଲୋକଙ୍କର ଜୀବନ ଗଲା। ବିତର୍କକୁ ଏଇଠି ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।